ବୁଝିଲେ ସାର୍, ଆପଣଙ୍କ ଏ ଗୋଟେ କଥା କାହିଁ ମୋ ମୁଣ୍ଡରେ ପଶୁନି, ମତେ ଟିକେ କ୍ଲିୟର କଟ୍ ବୁଝେଇକି ଆପଣ କହିଲେ।
ଠିକ ଅଛି, ମୁଁ ତତେ କ୍ଲିୟର କଟ୍ କରି ବୁଝେଇ ଦଉଛି, ହେଲା?
ଆଜ୍ଞା।
ଶୁଣ।
ହେଲେ ବସ୍, ଭେରି ରିସ୍କ।
ହଟ ନଟ ହଟ ନଟ, ନୋ ଲାଇନ ବାଉଳା।
ଆରେ ବାବୁଲା, ଆମ ରାଜ୍ୟରେ ବହୁତ ଚ୍ୟାନେଲ ଆସିଲାଣି। ଚ୍ୟାନେଲ ପାଇଁ ପ୍ରଡ୍ୟୁସର ନାହିଁ, ପ୍ରଡ୍ୟୁସରଙ୍କ ପାଇଁ ବିଜ୍ଞାପନ ନାହିଁ। ତେଣୁ ଏଇ ପ୍ରଡ୍ୟୁସର ଆଉ ବିଜ୍ଞାପନ ବାଲା ଗୋଡ଼ା ଗୋଡ଼ି ଭିତରେ ଆମ ବିଜ୍ଞାପନଟାକୁ ଟୁଙ୍କି ତା ଭିତରେ ପୁରେଇ ଦବା।
ଆহ, କି ସୂକ୍ଷ୍ମ ବୁଦ୍ଧି ସାର୍! ଦି ଜଣଙ୍କ କଳି ଭିତରେ ତୃତୀୟର ଲାଭ। କିନ୍ତୁ ତଥାପି ସାର୍, ମତେ କାହିଁ କଥାଟା ଟିକେ ଅବାଗିଆ ଅବାଗିଆ ଲାଗୁଛି।
ଆରେ, ଏଥିରେ ଅବାଗିଆ ଲାଗିବାର କ'ଣ ଅଛି? ଏଇ ପ୍ରଡ୍ୟୁସର ମାନଙ୍କର ବିଜ୍ଞାପନ ଖୋଜିବାର ବିକଳିଆ ପରିସ୍ଥିତି ଭିତରେ ଆମ ବିଜ୍ଞାପନ ମ୍ୟାନେଜରଟା ଢୁକିଯିବ। ଦେଖ, ଯୋଉ ପ୍ରଡ୍ୟୁସର ଓଡ଼ିଆ ଜାଣିନଥିବ, ଆମ ମ୍ୟାନେଜର ଯାଇ ତାକୁ ଓଡ଼ିଆରେ ବୁଝେଇବ। ଯୋଉ ପ୍ରଡ୍ୟୁସର ଇଂଲିଶ ଜାଣିନଥିବ, ଆମ ମ୍ୟାନେଜର ଯାଇ ତାକୁ ଇଂଲିଶରେ ବୁଝେଇବ। ଆଉ ଯୋଉ ପ୍ରଡ୍ୟୁସର ହିନ୍ଦୀ ଜାଣିନଥିବ, ଆମ ମ୍ୟାନେଜର ଯାଇ ତାକୁ ହିନ୍ଦୀରେ ବୁଝେଇବ।
Very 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 good sir.
ହେଲେ ସାର୍, ଭେରି ରିସ୍କ।
ଚୁପ୍! ତୁ ଲାଇନ ବାଉଳା ହଉଛୁ।
Sorry sir, sorry.
ବୁଝିଲ ବାବୁଲା, କଥା କ'ଣ କି, ଆମ ବିଜ୍ଞାପନ ମ୍ୟାନେଜର ପ୍ରଡ୍ୟୁସର ମାନଙ୍କୁ ଯାଇ କହିବ ଯେ ଆମ ବିଜ୍ଞାପନ ବଜାନ୍ତୁ, ଆମେ ଆପଣଙ୍କୁ ବର୍ଷକରେ 2 ଥର ପେମେଣ୍ଟ ଦବୁ, ଅର୍ଥାତ୍ 6 ମାସକୁ ଥରେ ଲେଖା। କିନ୍ତୁ ପ୍ରଡ୍ୟୁସର ମାନେ ତ ରାଜି ହେବେ ନାହିଁ ନା। କିନ୍ତୁ ଆମେ ସେଇ ପ୍ରଡ୍ୟୁସର ମାନଙ୍କୁ ଆମର ପ୍ରାଇସ୍ ଟିକେ ବଢ଼େଇ ଦବା। ଆଉ ଏ ଯୋଉ ବିକଳିଆ ପରିସ୍ଥିତି ଚାଲିଛି, ଏଥିରେ ପ୍ରଡ୍ୟୁସର ମାନେ ରାଜି ହେଇଯିବେ ଆଉ ଆମ ବିଜ୍ଞାପନ ସେମାନେ ବଜେଇବାକୁ ବାଧ୍ୟ ହେବେ।
Very risk. Sorry sir, sorry.
Sir, ଆମକୁ ତ ପୁଣି 6 ମାସରେ ଥରେ ପେମେଣ୍ଟ କରିବାକୁ ପଡିବ ନା?
No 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 Babula, no. Payment ଆମକୁ ଖର୍ଚ୍ଚ କରିବାକୁ ପଡିବ ନାହିଁ। ଆରେ ବାବା, ଟିକେ ବୁଦ୍ଧି ଖର୍ଚ୍ଚ କର, ବୁଦ୍ଧି।
ସାର୍, ଆପଣ ଯେତେବେଳେ ଏତେ ବୁଦ୍ଧି ଖର୍ଚ୍ଚ କରି ସାରିଲେଣି, ଆଉ ଟିକେ ବୁଦ୍ଧି ଖର୍ଚ୍ଚ କରିଦେଇକି ଆମକୁ ପ୍ରାଞ୍ଜଳ ଭାବେ କଥାଟା ଟିକେ ବୁଝେଇ ଦିଅନ୍ତୁ।